ବିଜୁଳି ପାଇଁ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ଇଟା ପଥର ମାରି ଟ୍ରାନ୍ସଫର୍ମର ଭାଙ୍ଗିଦେଲେ। ତେଣୁ ସାରା ରାତି ଅନ୍ଧାରରେ ରହିଲେ 1200 ବସ୍ତି ବାସିନ୍ଦା। ଆଉ ରାତି ପାହିବା ପରେ ସମ୍ପୃକ୍ତ ଯୁବକଙ୍କୁ ଧରି ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଢେଲା ମାରିଥିବା ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବାଲିଝରା ବସ୍ତିରେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କୌଣସି କାରଣରୁ ମିହିର ରଞ୍ଜନ ସାହୁଙ୍କ ଘରେ ବିଜୁଳି ବିଚ୍ଛିନ୍ନ ହୋଇଯାଇଥିଲା। ଏହାକୁ ନେଇ ତାତି ଉଠିଥିଲେ ମିହିର। ନିଶାସକ୍ତ ଅବସ୍ଥାରେ ଘର ପାଖରେ ଥିବା ଟ୍ରାନ୍ସଫର୍ମରକୁ ଢେଲା ପଥର ମାଡ଼ କରିଥିଲେ। ଫଳରେ ସମଗ୍ର ଅଞ୍ଚଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଥିଲା। ବାଲିଝର ବସ୍ତିରେ ଥିବା ବିବାହ କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ହୋଇଥିଲା। ଲୋକେ ଗରମରେ ଆଉଟୁ ପାଉଟୁ ହେଉଥିବା ବେଳେ ବିଜୁଳି ବିଚ୍ଛିନ୍ନର କାରଣ ମିହିର ରଞ୍ଜନ ସାହୁ ବୋଲି ଜଣାପଡ଼ିବା ପରେ ତାତି ଉଠିଥିଲେ ସ୍ଥାନୀୟ ଲୋକେ ଓ ତାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ।
ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗକୁ ଯେମିତି ଏ ଯେଉଁ ଜିନିଷର ପୁନରାବୃତ୍ତି ବାଲିଝରାରେ ନ ହେବ, ଆମେ ଏକ ଲିଖିତ ଅଭିଯୋଗ ଦେବୁ ବାଲିଝରା ବସ୍ତି ତରଫରୁ ଯେ ଏମିତି ଯେଉଁ ବ୍ୟକ୍ତି କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ସହ ତାଙ୍କୁ ଆମେ ଆଗାମୀ ଦିନରେ ବେଘର କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛୁ।
କାଲି ରାତି 2ଟା ପାଖାପାଖି ହେବ, ସେ ମଦ ଟାଙ୍କେ ପିଇଛି, ପଥର ମାରିକି ଆଜ୍ଞା ଇଲେକ୍ଟ୍ରିକ୍ ଭଙ୍ଗା ଭଙ୍ଗି କରିକିରି ତାରେ ତାଣ୍ଡବ କରିଛି। ସକାଳ ଭିତରେ ଲୋକ ଯେତେବେଳେ ଦେଖିଲେ ଇଲେକ୍ଟ୍ରିକ୍ ଭଣ୍ଟା ହେଇ ରାତି ସାରା ଲୋକ 2 ଦିନ ହେଲା ହଇରାଣ ହେଉଛନ୍ତି ଲାଇନ୍ ଯୋଗୁରୁ, ଘର ଘର ହଇରାଣ ହେଉଛନ୍ତି, ସବୁ ହଇରାଣ ହେଉଛନ୍ତି। ତାପରେ ଲୋକ ବାଧ୍ୟ ହେଇକି ଯାଇକି ତାକୁ ଖୋଜିକି ପିପିଲି ଛକରୁ ଆଣିକି ଆସିକି ଏଠି ବସେଇଲେ।